ଆସିବ ନୂଆ ଆଧାର ଆପ୍। ଆଉ ଆଧାର କାର୍ଡ ଜେରକ୍ସ ଦରକାର ନାହିଁ, ୟୁଜର୍ସକୁ ମିଳିବ ନୂଆ ଫିଚର। ଆଧାର କାର୍ଡ ପ୍ରସ୍ତୁତ କରୁଥିବା agency Unique Identification Authority of India ବର୍ତ୍ତମାନ ଏକ ନୂଆ ଆପ୍ ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ନେଇ ନିଜେ ୟୁଆଇଡିଏଆଇର ସିଇଓ ଭୁବନେଶ୍ୱର କୁମାର ସୂଚନା ଦେଇଛନ୍ତି। ସେ ଏହି ଆପ୍ ଓ ଏହାର ଫିଚର ବିଷୟରେ କହିଛନ୍ତି। ଏହା ସହିତ ସେ ଆପ୍ରେ ମୋବାଇଲ ନମ୍ବର ଅପଡେଟ୍ କରିବାର ପ୍ରକ୍ରିୟା ମଧ୍ୟ କହିଛନ୍ତି। ୟୁଆଇଡିଏଆଇର ସିଇଓ କହିଛନ୍ତି ଯେ ନୂଆ ଆଧାର ଆପ୍ ପ୍ରସ୍ତୁତ ହୋଇସାରିଛି, ଯାହା ଖୁବ୍ ଶୀଘ୍ର ଲଞ୍ଚ କରାଯିବ। ଆଗାମୀ 2-3 ମାସ ମଧ୍ୟରେ ନୂଆ ଆଧାର ଆପ୍ ଲଞ୍ଚ ହୋଇଯିବ। ନୂଆ ଆଧାର ଆପ୍ ପାଇଁ ଟେଷ୍ଟିଂ ସମ୍ପୂର୍ଣ୍ଣ ହୋଇସାରିଛି। ଏହାର ଡେମୋ ବି କରାଯାଇଛି। ୟୁଆଇଡିଏଆଇର ସିଇଓ କହିଛନ୍ତି ଯେ ଏହି ନୂଆ ଆପ୍ ଭିତରେ ଆଇଡେଣ୍ଟିଟି ସେୟାରିଂ ଫିଚର ମିଳିବ। ଆଧାର କାର୍ଡଙ୍କ ଅନୁମତି ପରେ ହିଁ ଏହି ଡିଟେଲ୍ ସେୟାରିଂ ହେବ। ଏପର୍ଯ୍ୟନ୍ତ ଲୋକଙ୍କୁ ଆଧାର ସମ୍ବନ୍ଧୀୟ ଡିଟେଲ୍ସ ଆଦି ସେୟାର କରିବା ପାଇଁ ଫଟୋକପି ନେଇଯିବାକୁ ପଡୁଥିଲା। ନୂଆ ଆପ୍ ପରେ ଏହି କାମ ଡିଜିଟାଲ ଉପାୟରେ ହେବ। ସେପଟେ ଭୁବନେଶ୍ୱର କୁମାର କହିଛନ୍ତି ଯେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବରକୁ ବଦଳାଇବା ସହଜ, କିନ୍ତୁ ଏହା ଏକ ସମ୍ବେଦନଶୀଳ ମାମଲା। ଆଧାର କାର୍ଡରେ ନୂଆ ମୋବାଇଲ ନମ୍ବରକୁ ଅପଡେଟ୍ କରିବା ପାଇଁ ଆଧାର ସେଣ୍ଟର ଯିବା ଜରୁରୀ ହେବ। ସେଣ୍ଟରରେ ପ୍ରଥମେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ ସମ୍ପୂର୍ଣ୍ଣ କରିବାକୁ ହେବ, ତାପରେ ହିଁ ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ। ଏହି ନୂଆ ଆପ୍ ଦ୍ୱାରା ନକଲି ଆଧାର କାର୍ଡକୁ ଚିହ୍ନିବା ସହଜ ହେବ। ନକଲି ଆଧାର କାର୍ଡକୁ ନେଇ ଭୁବନେଶ୍ୱର କୁମାର କହିଛନ୍ତି ଯେ ଜାଲ ଆଧାର କାର୍ଡକୁ ଚିହ୍ନିବା ପାଇଁ ଏଥିରେ ବିଶେଷ ଫିଚର ରହିଛି। ସମସ୍ତ ଆଧାର କାର୍ଡ ଉପରେ ଏକ କ୍ୱିକ୍ ରେସ୍ପନ୍ସ କୋଡ୍ ରହିବ, ଯାହାକୁ ସ୍କାନ୍ କରି ଆଧାର କାର୍ଡର ସମ୍ପୂର୍ଣ୍ଣ ସୂଚନା ମିଳିଯିବ। Bureau report, Kanak Digital.